Hi friends, Nice and Tasty ଚ୍ୟାନେଲରେ ଏଇଟା ମୋର ଫର୍ଷ୍ଟ ବ୍ଲଗ୍। ଏଠି ଆଜି ଆମେ ଶିରିଡ଼ି କେମିତି ଗଲୁ ଆଉ ଛୁଆମାନଙ୍କୁ ଦର୍ଶନ ମିଳିଲା ନା ନାହିଁ, କେମିତି ଟିକେଟ୍ସ କଲୁ, ସେଇ ସବୁ ବିଷୟରେ ମୁଁ କହିବି। ଶିରିଡ଼ି ଯିବା ପାଇଁ ଆମେ ପୁନେରୁ ଷ୍ଟାର୍ଟ କଲୁ। ତ ଆମେ ଫାର୍ଷ୍ଟ ଓଲା ଉବରରେ କ୍ୟାବ୍ ଦେଖିଥିଲୁ, ତ ସେଇଥିରେ ଟିକେ କଷ୍ଟଲି ଥିଲା। ତ ପ୍ରାଇଭେଟ୍ କ୍ୟାବ୍ ନେଲେ ଆଉ ଟିକେ କମ୍ ଟଙ୍କା ପଡ଼ିଲା। ତ ଆମେ ପୁନେରୁ ଶିରିଡ଼ି କ୍ୟାବ୍ ନେଇଗଲୁ। ଲୋକାଲ୍ ଟ୍ରାଭେଲ୍ସର କ୍ୟାବ୍ ଯଦି ଆପଣ କରିବେ, ତାହେଲେ ଟିକେ କମ୍ ଟଙ୍କା ପଡ଼ିବ। ଆମକୁ 5000 ପଡ଼ିଲା ପୁନେରୁ ଶିରିଡ଼ି। ତ ଦେଖନ୍ତୁ, ଶିରିଡ଼ି ଆଉ 5 କିଲୋମିଟର ଅଛି। ଆମେ ଲଗଭଗ ବହୁତ ପାଖାପାଖି ଆସିଗଲୁଣି। ମିନିମମ୍ କାର୍ରେ ଆମକୁ 4 ଘଣ୍ଟାର ଜର୍ଣ୍ଣି ହେଲା। ଆମେ ମର୍ଣ୍ଣିଂ 10:30ରେ ବାହାରିଲୁ, ତ ଲଗଭଗ 2:30ରେ ଆମେ ପହଞ୍ଚୁଛୁ। ବର୍ତ୍ତମାନ 2:30 ହେଇସାରିଲାଣି। ଏଇଠି ଆମେ ଆସିଗଲୁଣୁ ଆଉ ଟିକେ ପାଖକୁ। ସାଇ ମନ୍ଦିର ଆଉ 1 କିଲୋମିଟର ଅଛି। ଯେହେତୁ କୋରୋନା ଅଛି, ତ ସେଇ ଟାଇମ୍ରେ ମାସ୍କ କମ୍ପଲସରି। ଆଉ ପୁନେରେ ଏବେ ଟିକେ କୋଭିଡ଼ ବଢ଼ୁଛି, ତ ସେଇଥିଲାଗି ଆମେ ମାସ୍କ କମ୍ପଲସରି ପିନ୍ଧିଛୁ। ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଆମେ ଯେତେ ପାରିବା ରଖିକି ଯାଇପାରିବା। ତ ଶିରିଡ଼ି ଆମର ପାଖାପାଖି ଆସିଗଲାଣି। ଶିରିଡ଼ିରେ ଆମେ ଅଲରେଡ଼ି ହୋଟେଲ ବୁକ୍ କରି ନେଇଥିଲୁ। ମୁଁ ଆପଣଙ୍କୁ ହୋଟେଲ୍ସର ଡିଟେଲ୍ ବି ଦେବି। ରେଟ୍ ବି ବହୁତ ବଢ଼ିଆ ଥିଲା ଏବଂ ଦର୍ଶନ ପାଇଁ ଆମେ ଯେଉଁଠି ଟିକଟ୍ କରନ୍ତି, ତାରି ପାଖରେ ହୋଟେଲ ଥିଲା। ତ ଦେଖନ୍ତୁ, ଏଠି ଶିରିଡ଼ି ମୋର ବହୁତ ପାଖାପାଖି ଆସିଗଲାଣି। ହୋଟେଲ ପାଖକୁ ଆମେ ଆସିଗଲୁଣି, ବଟ୍ ଆମେ ଜାଣି ହେଉନି କେଉଁଠି ଅଛି ହୋଟେଲ। ତ ଡ୍ରାଇଭରକୁ କହିକି ଆମେ ହୋଟେଲ ବାଲାକୁ ଫୋନ୍ କଲେ, ସେ ଆମକୁ ଡାଇରେକ୍ସନ୍ ଦେଇଦେଲା। ହୋଟେଲର ନାଁ ସାଇ palace group of hotel. Hotel ବି ବହୁତ ବଢ଼ିଆ ଥିଲା। ତ ହୋଟେଲ ବହୁତ ପାଖରେ ଅଛି, ଯେଉଁଠି ଆମର ଦର୍ଶନ ପାଇଁ ଟିକଟ୍ ମିଳୁଛି, ଆଉ ତା ଆଗରେ ଜଷ୍ଟ ଆମର ହୋଟେଲ। ବହୁତ ପାଖରେ ଦେଖିକି ଆମେ ନେଇଥିଲୁ, ଯାହାଦ୍ୱାରା ଆମର ଟିକଟ୍ କରିବା ପାଇଁ ମର୍ଣ୍ଣିଂରେ ଲାଇନ୍ ଲଗାଇବାକୁ ପଡ଼ିବ, ତାହେଲେ କିଛି ଡିଫିକଲ୍ଟ ହେବନି, ଆମକୁ ବହୁତ ବାଟ ଚାଲିବା ପାଇଁ ପଡ଼ିବନି। ତ ଏଇଟା ଯେଉଁ ଟିକଟ୍ ହେଉଛି ତାର ସେଣ୍ଟର। ତ ଆମେ ଫାର୍ଷ୍ଟରେ ହୋଟେଲରେ ଲଗେଜ୍ ସବୁ ରଖିଲା ପରେ ଟିକେ ଫ୍ରେଶ୍ ହେଇକି ଦର୍ଶନ କାଉଣ୍ଟରକୁ ଆସିଗଲୁ, ଯେହେତୁ ରୁମ୍ ଆଗରେ ଅଛି, ଏବଂ ପଚାରି ନେଲୁ କେମିତି ପାସ୍ ମିଳେ, କ'ଣ କରିବାକୁ ପଡ଼ିବ। ଦର୍ଶନ ଟିକଟ୍ ପାଇଁ ID card compulsory କରିଦେଇଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯେହେତୁ କୋଭିଡ଼ ଚାଲିଛି, ତ ବହୁତ କମ୍ ଲୋକ ହିଁ ଛାଡ଼ୁଛନ୍ତି। ମାନେ ଘଣ୍ଟାରେ 700 ଟିକେଟ୍ ସେ ଇସ୍ୟୁ କରୁଛନ୍ତି। ତାପରେ 700 ଟିକେଟ୍ ହେଇସାରିଲା ପରେ ସିଏ ବୁକିଂସ୍ ବନ୍ଦ କରିନେଉଛନ୍ତି। ପୁଣି ଆମର ନେକ୍ସଟ ଆୱାରରେ ପୁଣି 700 ଟିକେଟ୍ ଦେଉଛନ୍ତି। ଏମିତି କରିକି କରୁଛନ୍ତି। ଆକ୍ଚୁଆଲି ଛୋଟ ଛୁଆଙ୍କୁ ଆଲାଉ ନାହିଁ। ଯେଉଁମାନଙ୍କର ଛୋଟ ଛୁଆ ଅଛି, 10 ବର୍ଷରୁ ତଳକୁ, ତାଙ୍କୁ ଜମା ଆଲାଉ କରୁନାହାନ୍ତି। ମୋ ପୁଅର ଏଜ୍ 9 ବର୍ଷ, ସିଏ ଟିକେ ଲମ୍ବା ଅଛି। ତ ଆମେ ଆମ ଟିକେଟ୍ ନେଲା ପରେ ଆଉ ଗୋଟେ ଲାଇନ୍ରେ ଠିଆ ହେଇକି ପୁଣି ଆମରି ID proof ଦେଖେଇକି ଆଉ ଗୋଟେ ଟିକେଟ୍ ନେଇଗଲୁ, ଯାହାଦ୍ୱାରା ମୋ ପୁଅ ପାଇଁ ବି ଟିକେଟ୍ ମିଳିଗଲା। ଯେହେତୁ ଲମ୍ବା ଅଛି, ଆଗକୁ ଆଗକୁ ଆମକୁ କିଛି ପ୍ରୋବ୍ଲେମ୍ ହେଲାନି। ଯଦି ଛୁଆ ଛୋଟ ଥିବ ଆଉ ହାଇଟ୍ ନଥିବ, ତାହେଲେ ଆପଣ ଜମା ଯିବା ପାଇଁ ପ୍ଲାନ୍ କରିବାନି। ଏ କୋଭିଡ଼ ଡ୍ୟୁରେସନ୍ରେ ଜମା ଛାଡ଼ିବେନି ସିଏ, ଆଉ ଯାଇକି ବାହାରେ ଠିଆ ହେବା ପାଇଁ ପଡ଼ିବ। ବର୍ତ୍ତମାନ ଆଗକୁ ଆଗକୁ ଯିବା। ଆଗରେ ସାଇ ମନ୍ଦିର ଅଛି, ମାନେ ଯେଉଁଠି ଦର୍ଶନ କାଉଣ୍ଟର ଅଛି, ତାଠୁ ଜଷ୍ଟ 400 ମିଟର ଆଗକୁ ଗଲେ ସାଇ ମନ୍ଦିର ପଡ଼ିବ। ତ ଆମେ ଆଗକୁ ଆଗକୁ ଯାଉଛୁ, ଦେଖିବା କ'ଣ ଅଛି। ଆଉ ସାଇଡ଼୍ରେ ସବୁ ହୋଟେଲ ଆଣ୍ଡ ଛୋଟ ଛୋଟ ଦୋକାନ ଅଛି। ଯାହା ବି ଆପଣଙ୍କୁ ଆବଶ୍ୟକ, ସେଇଠି ଇନଷ୍ଟାଣ୍ଟଲି ସବୁକିଛି ମିଳିଯିବ। 400 ମିଟର ଆଗକୁ ଗଲେ ଟି କଫିର ଗୋଟେ ସେଣ୍ଟର ଆସୁଛି, ଯେଉଁଠିକି ବହୁତ ବଢ଼ିଆ ଟି କଫି ମିଳୁଛି। ଦେନ୍ ଯିବା ଆଉ ଟିକେ ଆଗକୁ, ଦେଖିବା ଆମର ମନ୍ଦିର ପାଇଁ। ଦେଖନ୍ତୁ, ଏବେ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ରୋଜ୍ ଦେଖାଯାଉଛି, ସେସବୁ ମନ୍ଦିର ପାଇଁ ଲାଇନ୍ ଲଗାଇବା ପାଇଁ ବହୁତ ବଡ଼ ଜାଗା। ଏଇଠି ଯେଉଁ ଆରୋ ଦେଖାଯାଉଛି ଆପଣଙ୍କୁ, ସେଇପଟେ ବାୟୋମେଟ୍ରିକ୍ ପାସ୍ ମିଳୁଛି। ମାନେ ଆପଣ ଅନଲାଇନ୍ ଯଦି କରିଥିବେ, ତ ଏଇଠୁ ଆପଣଙ୍କୁ ବାୟୋମେଟ୍ରିକ୍ ପାସ୍ ନେବାକୁ ପଡ଼ିବ। ଆମେ କିନ୍ତୁ ଫ୍ରି ଦର୍ଶନ ଟିକେଟ୍ କରିଥିଲୁ। ଯେହେତୁ କୋଭିଡ଼ ଯୋଗୁଁ ବହୁତ ଖାଲି ଅଛି, କିଛି ଭିଡ଼ ନାହିଁ। ବହୁତ ବଡ଼ ଲମ୍ବା ଲାଇନ୍ ରହେ, କିନ୍ତୁ ସେଇଥିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ବହୁତ କମ୍ ଲୋକ ଛାଡ଼ୁଛନ୍ତି। ଏବଂ ଏମିତି ବହୁତ ଗୁଡ଼ା ଦୋକାନ ଆପଣଙ୍କୁ ମିଳିଯିବ, ପ୍ରସାଦ ବାଇ କରିବାଠୁ ନେଇକି ଯାହା ବି ଆପଣ ସାଇବାବାଙ୍କର କିଣିପାରିବେ। ସେଇ ପାଖରେ ବହୁତ ବଡ଼ ଗୋଟେ ସପିଂ ମଲ୍ ଅଛି, ଯେଉଁଟାକି ସାଇ କମ୍ପ୍ଲେକ୍ସ। ଏଠି ଦେଖନ୍ତୁ, ଗେଟ୍ ନମ୍ବର 1, ଗେଟ୍ ନମ୍ବର 2 ଆଉ 3। 3 ଯେଉଁ ଅଛି, ସେଇଟା ଆପଣଙ୍କର VIP pass area. Gate number 1 and 2ରେ ଆମେ ନର୍ମାଲ୍ ଦର୍ଶନ ପାଇଁ ଯାଇପାରିବା। ତ ଗେଟ୍ ନମ୍ବର 2ରେ ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ମୁଁ ପ୍ରଥମ ଥର ପାଇଁ ଯାଇଥିଲି ସାଇବାବା ମନ୍ଦିରକୁ।
ଯେହେତୁ ମୁଁ ବହୁତ ସର୍ଚ୍ଚ କରିଥିଲି ୟୁଟ୍ୟୁବରେ, କିଛି ବି ମୋତେ ଭିଡ଼ିଓଜ୍ ମିଳିନଥିଲା ଛୁଆଙ୍କୁ ଆଲାଉ କରୁଛନ୍ତି କି ନାହିଁ, କେମିତି ଯିବା, କ'ଣ ଅଛି। ତ ସେଇଥିପାଇଁ ମୁଁ ଏଇଟା ଭାବିଲି କି ଭିଡ଼ିଓ ବନେଇବା। ତ ଏଠି ଦେଖନ୍ତୁ, ଆଗକୁ ଆଗକୁ ମୁଁ ଯାଉଛି। ଆମେ ଆକ୍ଚୁଆଲି ଆଫ୍ଟରନୁନ୍ରେ ପହଞ୍ଚି ଯାଇଥିଲୁ 2:30ରେ। ତ ଆମେ ଲଞ୍ଚ କରିକି ଦେନ୍ ଟିକେ ରିଫ୍ରେଶ୍ ହେଇକି ଇଭିନିଂ 4ଟା 5ଟା ବେଳେ ଜଷ୍ଟ ଦେଖିବା ପାଇଁ ବାହାରିଥିଲୁ। ତ ଦେଖିନେଲୁ ଫାର୍ଷ୍ଟରେ। ଦେନ୍ ନେକ୍ସଟ ଡେ ଅର୍ଲି ମର୍ଣ୍ଣିଂ ଆମେ 5ଟାରେ ଉଠିକି ଗାଧେଇକି 6ଟାରେ ଲାଇନ୍ ଲଗାଇବା ପାଇଁ ଷ୍ଟାର୍ଟ ହେଉଛି ଟିକେଟ୍ ପାଇଁ। ଯେହେତୁ ଟିକେଟ୍ କାଉଣ୍ଟର ଆମର ଘର ପାଖରେ ହିଁ ଥିଲା, ହୋଟେଲ ପାଖରେ ଥିଲା, ତ ଆମେ ସାଙ୍ଗେ ସାଙ୍ଗେ ଲାଇନ୍ ଲଗେଇକି 6ଟାରୁ 7ଟା ଦର୍ଶନ ପାଇଁ ଆମକୁ ଟିକେଟ୍ ମିଳିଗଲା। ଆମେ ଦର୍ଶନ କରିନେଇଥିଲୁ। ମର୍ଣ୍ଣିଂ ଦର୍ଶନରେ ଆମକୁ ବହୁତ ଜଲ୍ଦି ଦର୍ଶନ ହେଇଯାଇଥିଲା। ଭିତରେ ବହୁତ ଲମ୍ବା ରାସ୍ତା ଅଛି ଚାଲିବା ପାଇଁ ଦର୍ଶନ ପାଇଁ, ବଟ୍ ବହୁତ ଖାଲି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ବହୁତ ଭଲସେ ଆମେ ଦର୍ଶନ କରିନେଇଥିଲୁ। ବାଟରେ ଯାଉ ଯାଉ ଭାବିଲୁ କିଛି ଖାଇନେବା। ତ ଏଇଠି ମକା ବି ମିଳୁଛି, ଯେଉଁଟାକି ଭଲସେ ହାତ ସାନିଟାଇଜ୍ କରିକି ଗ୍ଲୋଭ୍ସ ଲଗେଇକି ବିକୁଛନ୍ତି। ତ ସେଇଠି ଟିକେ ହାଇଜିନ୍ ଅଛି, ତ ଆମେ ସେଇଠି ଟିକେ ଖାଇନେଲୁ। ନେକ୍ସଟ ଡେ ଆମେ ଦର୍ଶନ କରିବୁ। ବର୍ତ୍ତମାନ ଆମର ବୁଲାବୁଲି ସରିଯାଇଛି। ଆମେ ସର୍ଚ୍ଚ କଲୁ ସାଇବାବା ମନ୍ଦିର ପାଖରେ ଆଉ କିଛି ଦେଖିବା ପାଇଁ ପ୍ଲେସ୍ ଅଛି। ତ ଆମକୁ ଦେଖିବା ପାଇଁ ମିଳିଲା ସାଇ ହେରିଟେଜ୍ ଭିଲେଜ୍, ଯେଉଁଟାକି ସାଇବାବାଙ୍କର ପୁରୁଣା ଟାଇମ୍ରେ ସେ ଯେଉଁଠି ରହୁଥିଲେ, ତାଙ୍କ ଭିଲେଜ୍, ଯେଉଁ ଗାଁରେ ରହୁଥିଲେ। ସେଇଟା ଆପଣଙ୍କୁ ଗୁଗଲ୍ ସର୍ଚ୍ଚ କଲେ ଆମର ଗୁଗଲ୍ ମ୍ୟାପ୍ସରେ ଆରାମସେ ଆସିଯାଉଛି। ଯେହେତୁ ଆମେ କାର୍ ନେଇକି ଯାଇଥିଲୁ, ଆମେ ଗୁଗଲ୍ ମ୍ୟାପ୍ରେ ପକେଇକି ତା'ର ଡାଇରେକ୍ସନ୍ ଦେଖିକି ସାଇ ହେରିଟେଜ୍ ଭିଲେଜ୍ ପଳେଇଲୁ। ଆମେ ଯେହେତୁ 5ଟା 6ଟାରେ ଏଇ ସାଇବାବା ଏରିଆଟା ବୁଲି ନେଲୁ ଏବଂ ତାପରେ 6ଟା ବେଳେ ଆମେ ସାଇବାବା ହେରିଟେଜ୍ ଭିଲେଜ୍ ଗଲୁ। ତ ଟିକେ ଇଭିନିଂ ହେଇ ଆସିଲାଣି। ତ ଦେଖିବା, ସେଠି 7:30ରେ ବନ୍ଦ ହେଇଯାଉଛି। ତ ଦେଖିବା କେମିତି ଥିବ, କ'ଣ ଥିବ। ଜଲ୍ଦି ଜଲ୍ଦି ଟିକେ ଫିନିଶ୍ କରିକି ଚାଲିଯିବା। ଲୋକେସନ୍ ଟ୍ରାକ୍ କରିକି ଆମେ ଭିଲେଜକୁ ଆସିଗଲୁଣି। ଲଗଭଗ ସାଇବାବା ଟେମ୍ପଲରୁ ଏଇ ଭିଲେଜ୍ ହାର୍ଡ଼ଲି 2 କିଲୋମିଟର ପଡ଼ିବ। ତ ଭିଲେଜକୁ ଆସିଗଲୁଣି। କାର୍ ରଖିକି ଦେଖିବା ଭିତରେ କ'ଣ ଅଛି। ଏଠି ଦେଖନ୍ତୁ, ସାଇବାବା ହେରିଟେଜ୍ ଭିଲେଜ୍ ବହୁତ ବଢ଼ିଆ, ଏକ୍ଜାକ୍ଟଲି ଭିଲେଜ୍ ଲୁକ୍ରେ, ଯେମିତି ଆମେ ଟିଭିରେ ସିରିଏଲ୍ସରେ ଦେଖନ୍ତି ସାଇବାବାଙ୍କର ଭିଲେଜ୍ ପାଇଁ, ସେଇ ଟାଇପ୍ର ଅଛି। ଦେଖନ୍ତୁ, ପୁରା ଗାଁ ଭଳିଆ ଗୋଟେ ଏରିଆ ଅଛି, ଯେଉଁଠି ସାଇବାବାଙ୍କର ପୁରୁଣା ଟାଇମ୍ରେ ସେ କେମିତି ରହୁଥିଲେ ତା'ର ସବୁ ଅଛି। ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଆସୁଛି, ତ ବାହାରୁ ଦେଖିନେଲେ ଏଇ ଟାଇପ୍ର ଅଛି। ସାଇ ହେରିଟେଜ୍ ଭିଲେଜ୍ ଲେଖା ହେଇଛି ଏଠି। ତ ଭିତରକୁ ଯିବା ପାଇଁ ଏଠି ଦେଖନ୍ତୁ ଟିକେଟ୍ କାଉଣ୍ଟର। ମୋ ପୁଅ ସେଠି ଖେଳୁଛି, ସେଇ ପାଖରେ ଟିକେଟ୍ କାଉଣ୍ଟର। ତ ସେଠି ଟିକେଟ୍ କରିକି ଭିତରକୁ ଯିବା ପାଇଁ 100 ରୁପିସ୍ ଟିକେଟ୍ ହେଉଛି ଏଠି ପର୍ ହେଡ଼୍। ଟିକେଟ୍ ଆମେ କରିନେଇଛୁ, ଭିତରକୁ ଯିବା। ସେ କହୁଛନ୍ତି କିଛିଟା ଫ୍ରି ରାଇଡ଼୍ ଅଛି। ଦେଖିବା ସେଥିରେ କ'ଣ ଫ୍ରି ରାଇଡ଼୍ ଅଛି ଆଉ ଭିତରେ କେମିତି କ'ଣ ଅଛି। ଯେହେତୁ ଆମେ ଏତେ ଦୂରରୁ ଆସିଛନ୍ତି, ତ ସବୁଗୁଡ଼ା ଦେଖିନେଲେ ଭଲ ରହିବ। ଆଉ ଆସିହେବ କି ନାହିଁ, ସେଇଥିପାଇଁ ଆମେ ଟିକେଟ୍ ନେଇ ନେଇଛୁ ଏବଂ ଭିତରକୁ ଯିବା। ଭିତରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକ୍ଜାକ୍ଟଲି ଭିଲେଜ୍ ଲୁକ୍ ଦେଇଛନ୍ତି ସେ। ଆମେ ବି ଦେଖୁଛୁ, ଆପଣ ବି ଆମ ସହିତ ଦେଖିନିଅନ୍ତୁ। ଗାଁରେ ସାଇବାବାଙ୍କ ଟାଇମ୍ରେ ଗାଁରେ ସେ କେମିତି ରହୁଥିଲେ, ସେଇ ସବୁ ଏଇଠି ମୂର୍ତ୍ତି ସାହାଯ୍ୟରେ ସେ ଦର୍ଶାଇଛନ୍ତି। ସେଠି ଆମେ କିଛି ଫଟୋ ନେଲୁ ଏବଂ ଆଗକୁ ଆପଣ ଦେଖିପାରୁଥିବେ, ଆଗରେ ବି ଆହୁରି ଅଛି। ଭିଲେଜ୍ ତ ଆମେ ଦେଖିନେବା, ତା ସହିତ ଆମେ ଦେଖିନେବା ଆଉ କ'ଣ ଫେସିଲିଟି ଦେଇଛନ୍ତି। ଯେଉଁ ଟ୍ରେନ୍ ଥାଏ ଛୁଆମାନଙ୍କୁ ବସିବା ପାଇଁ, ସେ ପୁରା ହେରିଟେଜ୍ ଭିଲେଜ୍ରେ ଆଉଟ୍ ସାଇଡ଼୍ରେ ସେ ଟ୍ରେନ୍ ସେଟିଂ କରିଛନ୍ତି, ଯାହାଦ୍ୱାରା ଛୁଆମାନେ କିମ୍ବା ଭିଜିଟର୍ସ ବି ସେଇଥିରେ ବସିପାରିବେ। ଏଇ ରାଇଡ଼୍ ଯେଉଁ ଟ୍ରେନ୍ର, ସେଇଟା ଫ୍ରି ଅଛି ଆମର 100 ରୁପିସ୍ର ଟିକେଟ୍ରେ। ତ ଆମେ ସେଥିରେ ବସି ନେଇଛୁ ଏବଂ ମୁଁ ଉପରୁ ଭିଡ଼ିଓ ବନାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ହେରିଟେଜ୍ ଭିଲେଜ୍ ଉପରୁ ଦେଖି ହେବ, କଭର୍ କରିହେବ, ବହୁତ ମଜା। ତ ସେଇଟା ଆମେ ବସିଯାଇଛୁ। ବର୍ତ୍ତମାନ ଯିବା। ଏଠି ଆଉ କିଛି ମ୍ୟାଜିକ୍ ଶୋ ବି ହେଉଛି, ଯେଉଁଟାକି ଆମର 100 ରୁପିସ୍ରେ ଅଛି। ସେଇ ମ୍ୟାଜିକ୍ ବି ଦେଖିନେବା, ସେ କ'ଣ ମ୍ୟାଜିକ୍ ଦେଖାଉଛନ୍ତି। ଏଇଠି ତିନିଟା ବେଡ଼୍ ବି ଦେଇଛନ୍ତି ସେ ବସିକି ଦେଖିବା ପାଇଁ। ବହୁତ ଜଣ ଲୋକ ଏକାଠା ହେଇଗଲାଣି, ସେ ମ୍ୟାଜିକ୍ ଷ୍ଟାର୍ଟ କରିନେଲେଣି। ଏବଂ ମୋ ପୁଅକୁ ଡାକିକି କିଛି ଗୋଟେ ସେ କଏନ୍ର ମ୍ୟାଜିକ୍ ଦେଖେଇଲେ। ମୋ ପୁଅ ତ ବହୁତ ଏନ୍ଜୟ କଲା ଏବଂ ସେ ଠିଆ ହେଲା ବେଳେ ତା'ର ପ୍ୟାଣ୍ଟରୁ 2 ଟଙ୍କା ବାହାରିଲା। ତ ତାକୁ ଆମେ ପଚାରିଲୁ, ତମେ ନେଇଯାଇଥିଲ? ତ ସିଏ ତ ବହୁତ ସକ୍ ରହିଗଲା ଏବଂ ଛୋଟ ଛୁଆ ଯେହେତୁ ସେ ବହୁତ ଏନ୍ଜୟ କଲା। ଆମେ ବି ସେଇଠି କିଛି ମ୍ୟାଜିକ୍ ଦେଖି ସାରିଲା ପରେ, ବହୁତ ଗୁଡ଼ା ସେ ମ୍ୟାଜିକ୍ ଦେଖେଇଲେ, ତ ସବୁଗୁଡ଼ା ମ୍ୟାଜିକ୍ ଦେଖି ସାରିଲା ପରେ ଏବେ ଆମେ ଯିବା ଆଉ।
ଆଉ ସବୁ କ'ଣ ଅଛି ହେରିଟେଜ୍ ଭିଲେଜରେ ଏକ୍ସପ୍ଲୋର୍ କରିବା ପାଇଁ। ଆଉ ଛୁଆମାନଙ୍କ ପାଇଁ ଏମିତି ର୍ୟାମ୍ପ ଟାଇପ୍ର ଅଛି, ଯେଉଁଥିରେ ଛୁଆମାନେ ଚାଲିକି ଯାଇପାରିବେ। ସେଇଥିରେ ବି ଟିକେ ମଜା କରିନେଲୁ। ବହୁତ ଲୋକ ଅଛନ୍ତି ଭିତରେ, ବହୁତ ବଡ଼ ଯେହେତୁ ଅଛି ତ ବହୁତ ଲୋକ ଭିତରେ ଅଛନ୍ତି। ଏଇଠି ଆସିଲେ ଆପଣ ନିଶ୍ଚୟ ଆସିବେ, ଦେଢ଼ ଘଣ୍ଟା ଆରାମସେ ସ୍ପେଣ୍ଡ କରିହେବ। ବର୍ତ୍ତମାନ 7:30 ଲଗଭଗ ହେଇସାରିଲାଣି, ଆମେ ବାହାରିଯିବୁ ଆଉ ହୋଟେଲରେ ଆମେ ଷ୍ଟେ କରିବୁ। ମର୍ଣ୍ଣିଂରେ ଅର୍ଲି ମର୍ଣ୍ଣିଂ ଦର୍ଶନ କରିବୁ। ତ ଆମର ଟୋଟାଲ୍ ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ନେକ୍ସଟ ଡେ ମର୍ଣ୍ଣିଂରେ ଉଠିକି ଆମେ ଦର୍ଶନ କରିନେଲୁ। ସାଇ ମନ୍ଦିରକୁ ଗଲାବେଳେ ମୋବାଇଲ କିଛି ବି ଆଲାଉ ନାହିଁ, ତ ଆମେ ମର୍ଣ୍ଣିଂରେ ଘରେ ମୋବାଇଲ ଆଣ୍ଡ ଜୁତା ଚପଲ ସବୁକିଛି ରଖିକି ଦର୍ଶନ କରିବାକୁ ପଳେଇଥିଲୁ। ତ ଦର୍ଶନ କରିବାର ମୋର କିଛି ବି ଭିଡ଼ିଓ ନାହିଁ। ନେକ୍ସଟ ଆମର ସାଇ ଦର୍ଶନ ହେଇଗଲାଣି। ବ୍ରେକଫାଷ୍ଟ କରିସାରିକି ଏବେ ବର୍ତ୍ତମାନ 10:30 ହେଇଗଲାଣି। ଏଇ ପାଖରେ ଆମେ ଜାଣିବାକୁ ପାଇଲୁ କିଛି ଥିମ୍ ପାର୍କ ଅଛି, ଯେଉଁଟାକି devotional theme park, first time in India ଏଇଠି ଅଛି। ତ ଆମେ ଭାବିଲୁ ସେଇଠି ଦେଖିନେବା କେମିତି ଅଛି। ଦେଖନ୍ତୁ, ଆମେ ସେଇଠିକି ଆସିଯାଇଛୁ। 10:30ରେ ଏଇଟା ଓପେନ୍ ହେଉଛି। ଯେମିତି ଏଣ୍ଟର କଲୁ, ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଛି। ଆମ ହୋଟେଲରୁ ସାଇ ଥିମ୍ ପାର୍କ ମାତ୍ର 1 କିଲୋମିଟର ୟା ତ ତାଠୁ ବି କମ୍ ରହିବ। ଗୁଗଲ୍ ମ୍ୟାପ୍ରେ ପକାଇକି ଆପଣ ସର୍ଚ୍ଚ କରିକି ଆରାମସେ ଆସିଯିବେ। ଆଉ ଏଠି ଦେଖିବା ପାଇଁ ବହୁତ ବଢ଼ିଆ ଅଛି। ଭିତରକୁ ଟିକଟ୍ ନେବା ପାଇଁ ଯିବାକୁ ପଡ଼ିବ, ଆଗକୁ ଗଲେ ଟିକଟ୍ ଅଛି। ଜାଣିବାକୁ ମିଳିଲା ଏଇଟା ଆଡଲ୍ଟସ୍ଙ୍କ ପାଇଁ 295 ଏବଂ ଛୋଟ ଛୁଆ ଅଛନ୍ତି ଯଦି ତାଙ୍କୁ 177, ମାନେ 177 ଟଙ୍କା। ତାଙ୍କ ହାଇଟ୍ 4.6 ଇଞ୍ଚରୁ କମ୍ ହେଇଥିବା ଦରକାର ଛୁଆଙ୍କ ହାଇଟ୍। ଯଦି ତାଙ୍କ ହାଇଟ୍ ଅଧିକା ଅଛି, ତାହେଲେ ତାଙ୍କୁ ବି 295 ଆସିବ। ଭିତରକୁ ଗଲେ ସେ ବହୁତ କିଛି ଦେଖାଉଛନ୍ତି। ଭିତରେ ସୁଟିଂ ତ ଆଲାଉ ନାହିଁ, ବଟ୍ ମୁଁ ଆପଣଙ୍କ ପାଇଁ ଟ୍ରାଏ କରିଛି କିଛି ପିକ୍ଚର୍ସ ନେଇକି ଆସିବା ପାଇଁ। ଭିତରେ ଆମର ଯେଉଁ ରାମାୟଣ ଅଛି, ତାର ବହୁତ ସାରା ଶୋ ଦେଖାଉଛନ୍ତି। ସିଏ ଏକ୍ଜାକ୍ଟଲି ଆପଣଙ୍କୁ 5D goggles ଦେଇକି ଏକ୍ଜାକ୍ଟଲି ଆପଣ ଯେମିତି ସମୁଦ୍ରରେ ଅଛନ୍ତି, ଲଙ୍କା ରାମାୟଣ ଷ୍ଟୋରି ଭିତରେ ଅଛନ୍ତି, ସେଇ ଟାଇପ୍ର ଫିଲିଙ୍ଗସରେ ସେ ଆପଣଙ୍କୁ ବହୁତ ବଢ଼ିଆ ଶୋ ଦେଖେଇବେ। ଆହୁରି ବହୁତ ବଢ଼ିଆ ବଢ଼ିଆ ସେଠି ଅଧା ଅଧା ଘଣ୍ଟା ଗ୍ୟାପ୍ରେ ବହୁତ ସାରା ଶୋ ଅଛି। ଆପଣ ସେଇ ଟିକେଟ୍ରେ ସମସ୍ତେ ଦେଖିପାରିବେ। ଜଣକୁ 295 ନେଉଛନ୍ତି। ଯଦି ସମୟ ଥିବ ଦେଖିପାରିବେ। ଆମେ ସବୁଗୁଡ଼ା ତ ଦେଖିପାରିନୁ, କିଛି ଅଧା ଅଧା ଦେଖିପାରିଛୁ। ତାପରେ ଆମର ଟାଇମ୍ ହେଇଗଲା, ଯେହେତୁ ଆମର ଗାଡ଼ିର ବୁକିଂ ଥିଲା ରିଟର୍ଣ୍ଣ ଆସିବା ପାଇଁ, ଆମେ ରିଟର୍ଣ୍ଣ ଆସିଗଲୁ। ଏବଂ ଦେଖନ୍ତୁ, ସାଇ ତୀର୍ଥ ଆଉଟ୍ ସାଇଡ଼୍ରେ ବାହାରେ କେତେ ସୁନ୍ଦର ସିନେରୀ ହେଇଛି। ଏଠି ଆପଣ ଫଟୋସ୍ ଉଠାଇ ପାରିବେ, ବହୁତ ସୁନ୍ଦର ହେଇଛି। ଏବଂ ଆମର ଯେଉଁ ଟଙ୍କା ଅଛି, ସେଇଥିରେ ସେଇ ଶୋ ସବୁ ଫ୍ରି ଅଛି ଏବଂ ସିଏ ଆମକୁ ଗୋଟେ ଫ୍ୟାମିଲି ଫଟୋ ନେବା ପାଇଁ ବି ଅପସନ୍ ଦେଉଛନ୍ତି, ଯେଉଁଟାକି ଆମର 295 ଟିକେଟ୍ସରେ ରହୁଛି। 10:30ରେ ଓପେନ୍ ହେଉଛି ଏଇ ପ୍ଲେସ୍ ଏବଂ 5:30ରେ ବନ୍ଦ ହେଇଯାଉଛି। ତ 10:30ରେ ଆମେ ଆସିଥିଲୁ, ବର୍ତ୍ତମାନ ଲଗଭଗ 12:30 ହେଇସାରିଲାଣି। ବର୍ତ୍ତମାନ ଆମେ ରିଟର୍ଣ୍ଣ କରିଯିବୁ ଏବଂ ରାସ୍ତାରେ ଲଞ୍ଚ କରିବୁ ଏବଂ ପୁନେ ରିଟର୍ଣ୍ଣ କରିଯିବୁ। ଆମର ଶିରିଡ଼ି ଆଉ ପୁନେ ଟ୍ରିପ୍ ବହୁତ ବଢ଼ିଆ ଥିଲା। ଆପଣ ବି ନିଶ୍ଚୟ ପ୍ଲାନ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଆଗକୁ ମିଶିବା ଆଉ କିଛି ନୂଆ ଭିଡ଼ିଓରେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ। ଓମ୍ ସାଇରାମ।